ନିଆଁ ଲାଗି ଜଳିଗଲା ଏକର ଏକର ଫସଲ। ବାଲେଶ୍ୱର ବସ୍ତା ବ୍ଲକ ଧୂଳିଉଡ଼ା ଗାଁରେ ଅଗ୍ନିକାଣ୍ଡ ଘଟି 40 ଏକରରୁ ଉର୍ଦ୍ଧ୍ୱ ଜମି ପୋଡ଼ି ପାଉଁଶ ହୋଇଯାଇଛି। ନିଆଁର ପ୍ରକୋପ ଏତେ ଅଧିକ ଥିଲା ଯେ ଚାହୁଁ ଚାହୁଁ ଏକର ଏକର ଜମିରେ ଫସଲ ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ଜମିକୁ ରାସ୍ତା ନଥିବାରୁ ଅଗ୍ନିଶମ ବିଭାଗ ମଧ୍ୟ ପହଞ୍ଚି ପାରିନଥିଲା। ଜଳେଶ୍ୱର ବିଧାୟକ ଏବଂ ବସ୍ତା ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି। କ୍ଷୟକ୍ଷତିର ଆକଳନ ପରେ ଚାଷୀମାନଙ୍କୁ କ୍ଷତିପୂରଣ ଯୋଗାଇ ଦିଆଯିବ ବୋଲି କୁହାଯାଉଛି।
ଘର ପାଖରେ ମୁଢ଼ି ଖାଇକି ଅନୁକୂଳ ବିଲକୁ ଯିବା ସମୟରେ ଗାଡ଼ି ଦେଖିଲା, ସେଠି ଧାନ କାଟିବା ପାଇଁ ହୁରି ପଡ଼ିଗଲା, ନିଆଁ ଲାଗିଛି। ଦେଖିଲା ବେଳକୁ ସେଠି 40-50 ଏକର ଜମି ସମ୍ପୂର୍ଣ୍ଣ ନିଆଁ ଲାଗିଛି। ଆମେ ଯାଇ ପାଟାମରେ କଲା ପରେ ମୋ ଦେହ ଫେହ ବି ପୋଡ଼ିଯାଇଛି, ମୋର ଗୋଟେ ଜୋତା ପୋଡ଼ିଯାଇଛି, ମୋ ଠେଙ୍ଗା ଗୋଟେ ପୋଡ଼ିଯାଇଛି। ମୋ ନିଜର 5 ଏକର ଜମି ସେଠି ଚାଷ କରିଥିଲି ସରକାର ଲୋନ୍ କରିକି, ଗାଉଁଲି ଲୋନ୍ ବି କିଛି ଅଛି। ମୁଁ ତ ଭାବୁଛି ଏ ଆସିଥିଲେ ସୁସାଇଡ଼ କରିଦେବି।
ମୁଁ ନିଜେ ଏହା ତଦନ୍ତ କରିବି। ଆମର ଆର୍ଆଇଙ୍କୁ ବି ମୁଁ କହିବି ଯେ ଏକ୍ଜାକ୍ଟ ଡିଟେଲ୍ସଟା ବାହାର କରିବେ। ଆଉ ମୁଁ ଜିଲ୍ଲାପାଳଙ୍କୁ କହିଲା ପରେ ତାଙ୍କର ଯେଉଁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ ସେମାନଙ୍କୁ ତାଙ୍କର ଉପଯୁକ୍ତ ସହାୟତା ଦେବା ପାଇଁ ଚେଷ୍ଟା କରାଯିବ।
ଦାବି ହେଉଛି ବର୍ତ୍ତମାନ ସେମାନଙ୍କର ଚାଷ କ୍ଷତିର ଆକଳନ କରାଯାଉ। ସମ୍ମିଳିତ 100% ଚାଷ ନଷ୍ଟ ହୋଇଛି, ସେମାନଙ୍କୁ କ୍ଷତିପୂରଣ, ଚାଷର କ୍ଷତିପୂରଣ ଦିଆଯାଉ ଆଉ ଆଗାମୀ ଦିନ ଚାଷ କରିବା ପାଇଁ ବିନା ସୁଧରେ ଋଣ ଦିଆଯାଉ ତାଙ୍କୁ।